ଆଜିର କଥା ଗୋଟିଏ କାହାଣୀରୁ ଆରମ୍ଭ କରିବା। ଯଦି ସମ୍ପୂର୍ଣ୍ଣ କଥା ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏହି କାହାଣୀଟି ରୀମା ଆଉ ରଞ୍ଜନର। ରୀମା ଦେଖିବାକୁ ବହୁତ ସୁନ୍ଦର। କଲେଜରେ ତାକୁ ବ୍ୟୁଟି କୁଇନ୍ କୁହନ୍ତି। ସେ ତା ଲାଇଫରେ ବହୁତ ଖୁସି ଥାଏ। ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ହିଁ ତାର ଗୋଟିଏ ମାତ୍ର ସ୍ୱପ୍ନ ଥାଏ। ପାଠରେ, ଶାଳୀନତାରେ ଏବଂ ଝିଅ ହିସାବରେ ସେ ବହୁତ ଭଲ ହୋଇଥାଏ। ସେ ଦିନ ରାତି ବାସ୍ ଏହା ଭାବୁଥାଏ କି କେଉଁଦିନ ତାର MBBS ସରିବ, ସେ ଡକ୍ଟର ହୋଇ ବାପା ମାଆଙ୍କୁ ସରପ୍ରାଇଜ୍ କରିବ। ସେହି କଲେଜରେ ରଞ୍ଜନ ନାମରେ ଗୋଟିଏ ପୁଅଟିଏ ବି ଥାଏ। ସେ ପାଖାପାଖି 3 ବର୍ଷ ହେବ ରୀମାକୁ ମନେ ମନେ ଭଲ ପାଉଥାଏ, କିନ୍ତୁ ତା ପାଖରେ କହିବାର ସାହସ ନଥାଏ। ଦିନେ ସାଙ୍ଗସାଥୀଙ୍କର କଥାରେ ପଡ଼ି ସେ ରୀମାକୁ ନିଜ ମନ କଥା ଖୋଲିକି କହିଲା। କିନ୍ତୁ ରୀମା ଯିଏ ନିଜ କ୍ୟାରିୟର ପାଇଁ ଲାଗିଥାଏ, ସେ ରଞ୍ଜନକୁ ଇଗ୍ନୋର କଲା। ଏବେ ରଞ୍ଜନର ସାଙ୍ଗମାନେ ତାକୁ ଚିଡ଼େଇବାକୁ ଲାଗିଲେ। ଏହିପରି 2-3 ମାସ ପରେ ସେ ପୁଣି ରୀମା ପାଖକୁ ଗଲା ଏବଂ ତାକୁ ରିକ୍ୱେଷ୍ଟ କଲା, ଦେଖ ରୀମା, ମୁଁ ଜାଣିଛି ତୁମେ ମୋତେ ପସନ୍ଦ କରନି, କିନ୍ତୁ ଟିକେ ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ଦେଖିଲା ଦିନଠାରୁ ଭଲ ପାଉଛି ଏବଂ ଏ ବିଷୟରେ ମୋ ସାଙ୍ଗସାଥି ସବୁ ଜାଣିଛନ୍ତି। ଏବଂ ଯେଉଁ ଦିନଠାରୁ ମୁଁ ତୁମକୁ ପ୍ରପୋଜ କରିଥିଲି ଏବଂ ତୁମେ ତାକୁ ଅସ୍ୱୀକାର କରିଥିଲ, ସେବେଠାରୁ ମୋ ସାଙ୍ଗମାନେ ମୋ ଉପରେ ଉପହାସ କରୁଛନ୍ତି। କିନ୍ତୁ ମୁଁ ତୁମକୁ ବାଧ୍ୟ କରୁନି କି ତୁମେ ମୋତେ ଭଲ ପାଅ ବୋଲି। ହଁ, ଏତିକି ଟିକେ ସାହାଯ୍ୟ ନିଶ୍ଚୟ କର, ମୋର ସାଙ୍ଗ ହୋଇଯାଅ। ଆମେ ଫ୍ରେଣ୍ଡସ୍ ହୋଇ ରହିପାରିବା, ନଚେତ୍ କମ୍ ସେ କମ୍ କେତେବେଳେ କେମିତି ଦେଖା ହେଲେ ବାସ୍ ହାଇ ହାଲୋ କରିଦେବ, ସେତିକି ମୋ ପାଇଁ ଯଥେଷ୍ଟ ହେବ। ମୋତେ ଏତିକି ଟିକେ ସାହାଯ୍ୟ କର। ରୀମା ପ୍ରଥମେ ତ ମନା କରୁଥାଏ, କିନ୍ତୁ ବାରମ୍ବାର ରିକ୍ୱେଷ୍ଟ ପରେ ସେ ହଁ ଭରିଲା। ଏବେ ସେମାନେ କେତେବେଳେ କେମିତି କଥା ହେବାକୁ ଲାଗିଲେ। ଦିନ ପରେ ଦିନ ବିତି ଚାଲିଥାଏ ଏବଂ ଏବେ ସେମାନେ ସବୁଦିନ କଥା ହେବାକୁ ଲାଗିଲେ। ରୀମା ଯିଏ ଡକ୍ଟର ହେବାକୁ ସ୍ୱପ୍ନ ଦେଖିଥିଲା, ଏବେ ସିଏ ପ୍ରେମରେ ପଡ଼ିଯାଇଥାଏ। ତଥାପି ସେ ରଞ୍ଜନକୁ ସମୟ ଦେବା ସହ ନିଜ ପାଠପଢ଼ାକୁ ମଧ୍ୟ ଧ୍ୟାନ ଦେଉଥାଏ। ରୀମାର ରଞ୍ଜନ ସହିତ ପ୍ରେମ ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ଏବେ ରଞ୍ଜନ ତାକୁ ଯେଉଁଠିକି ବି ଡାକେ, ସେ କିଛି ନ ଭାବି କିଛି ନ ଚିନ୍ତି ଘରେ କିଛି ବାହାନା କରି ତା ପାଖରେ ପହଞ୍ଚିଯାଏ। ହ୍ୱାଟ୍ସଆପ୍ରେ ମେସେଜ ଆସୁ ଆସୁ କିଛି ସେକେଣ୍ଡରେ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦିଏ। ଏକୁଟିଆ ଭେଟ ହେବା, ଦୁହେଁ ଦୁହିଁଙ୍କୁ ଗିଫ୍ଟ ଦେବା ଏବଂ ଶେଷରେ ଶାରୀରିକ ସମ୍ପର୍କ ସ୍ଥାପନ କରିବା, ଏସବୁ ଚାଲିଥାଏ। ଏବେ ଆସିଲା କାହାଣୀରେ ମୋଡ଼। ହଠାତ୍ ରଞ୍ଜନ ଟିକେ ଟିକେ କଥାରେ ଚିଡ଼ିବାକୁ ଲାଗିଲା। ଟିକେ ଟିକେ କଥାରେ ରୀମାକୁ ଛାଡ଼ିଦେବାର ଧମକ ଦେବାକୁ ଲାଗିଲା। ରୀମା ସବୁ ସହିଯାଉଥାଏ, କିନ୍ତୁ ରୀମା ଯେବେ ଏହା ଅନୁଭବ କଲା କି ରଞ୍ଜନ ଏବେ ତାକୁ ଆଭଏଡ଼ କରୁଛି, ହ୍ୱାଟ୍ସଆପ୍ରେ ମେସେଜ ସିନ୍ କରୁଛି ବଟ୍ ଡେରିରେ ରିପ୍ଲାଏ ଦେଉଛି, ତାକୁ ଆଉ ଆଗ ଭଳି ସମୟ ଦେଉନାହିଁ, ସେ ବୁଝିବାକୁ ଚେଷ୍ଟା କଲା କି ପ୍ରକୃତରେ ରଞ୍ଜନର କ'ଣ ହୋଇଛି। ଦିନେ ରଞ୍ଜନର ମୋବାଇଲ ତା ପାଖରେ ଥିବାବେଳେ ସେ କିଛି କଲ୍ ରେକର୍ଡ଼ିଂ ଏବଂ କିଛି ଫଟୋ ଦେଖି ଏହା ଜାଣିପାରିଲା କି ତାଠାରୁ ଜଣେ ସୁନ୍ଦର ଏବଂ ଧନୀ ଝିଅ ସହ ଏବେ ରଞ୍ଜନ ଡେଟ୍ କରୁଛି। ରୀମା ପାଦ ତଳୁ ମାଟି ଖସିଲା ପରି ଲାଗିଲା। ଏବେ ସେ ସମ୍ପୂର୍ଣ୍ଣ ଡିପ୍ରେସନକୁ ଚାଲି ଯାଇଥାଏ। ଏଥିପାଇଁ ନୁହେଁ କି ରଞ୍ଜନ ତାକୁ ଧୋକା ଦେଲା, ଏଥିପାଇଁ କାରଣ ସେ ରଞ୍ଜନକୁ ଭଲ ପାଇ ବାପା ମାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ସେ ରଞ୍ଜନକୁ ଭଲ ପାଇ ନିଜ କ୍ୟାରିୟରକୁ ଇଗ୍ନୋର କରିଦେଇଥିଲା। ସେ ଏହା ଜାଣି ଯାଇଥାଏ, ସବୁ ପରୀକ୍ଷାରେ ସେ 95% ପ୍ଲସ୍ରେ ପାସ୍ କରୁଥିଲା, କିନ୍ତୁ ଆଜି ସେ ପାସ୍ ହେବ କି ଫେଲ୍ ହେବ ତାହା ବି ଗୋଟିଏ ପ୍ରଶ୍ନବାଚୀ ହୋଇଯାଇଛି। ହଁ ଆଜ୍ଞା, ନିଜକୁ ରୀମା ଭାବନ୍ତୁ, ଆଉ ଯଦି ଜଣେ ପୁଅ ତେବେ ରୀମାର ଭୂମିକାରେ କୌଣସି ପୁଅର ନାଁ ନେଇ ଆପଣ ନିଜକୁ ଭାବନ୍ତୁ। ହଁ ଆଜ୍ଞା, ଏମିତି ଆଜିକାଲି ବହୁତ ମାତ୍ରାରେ ଘଟୁଛି। କିଏ ପଶ୍ଚାତାପର ନିଆଁରେ ଜଳୁଛି ତ କିଏ ଏହାକୁ ଗୋଟିଏ ଖରାପ ସ୍ୱପ୍ନ ଭାବି ଭୁଲି ଯାଉଛି। ମୋ ମତରେ ଦ୍ୱିତୀୟଟି ଠିକ୍। ଏବେ ବି ସମୟ ଅଛି, ଯାହା ଘଟିଗଲା ତାକୁ ଭୁଲି ଯାଇ ନୂଆ କରି ପୁଣି ବଞ୍ଚିବା। ଏଥିରୁ ଆମେ କ'ଣ ଶିଖିପାରିବା? କାହା ପଛରେ ପଡ଼ି ପାଗଳ ହେବା ଆଉ ନିଜ ଲକ୍ଷ୍ୟ ପାଇଁ ପାଗଳ ହେବା, ଏଥିରେ ବହୁତ ଫରକ।
ଏହି ଫରକ ଯେତେ ଜଲ୍ଦି ବୁଝିଯିବ, ତୁମ ପାଇଁ ସେତେ ଲାଭଦାୟକ ଫଳପ୍ରଦ ହେବ। କାହାକୁ ସମୟ ଦେବା ଭୁଲ ନୁହେଁ, କିନ୍ତୁ କାହା ପାଇଁ ସମୟ ବର୍ବାଦ କରିବା ନିଶ୍ଚୟ ଭୁଲ ହୋଇଥାଏ। ଆପଣ ନିଜକୁ ଧ୍ୟାନ ଦିଅନ୍ତୁ, ଦିନ ଆସିବ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ସମସ୍ତେ ଚାହିଁବେ। ତୁମେ ସମସ୍ତଙ୍କ ପାଇଁ ବଞ୍ଚିପାରିବ, କିନ୍ତୁ ତା ପୂର୍ବରୁ ନିଜକୁ ସେତିକି ଯୋଗ୍ୟର ବନାଅ ଯେମିତି ସମସ୍ତେ ତୁମ ପାଇଁ ବଞ୍ଚିବେ। ସମ୍ମାନ, ଇଜ୍ଜତ କି ପ୍ରତିଷ୍ଠା ଏମିତି ମିଳିନଥାଏ, ତାକୁ ଅର୍ଜନ କରିବାକୁ ପଡ଼ିଥାଏ। ନିଜ ଗୋଡ଼ରେ ଠିଆ ହୁଅ ବନ୍ଧୁ, କେତେ ଦିନ ପର କାନ୍ଧରେ ବୋଝ ହେଉଥିବ। ତୁମେ ଚାହିଁଲେ ସବୁ କରିପାରିବ, ସବୁ ପାଇପାରିବ, ବାସ୍ କରିବାର ପ୍ରତିଜ୍ଞା ଦୃଢ଼ ହେବା ଦରକାର। ପ୍ରେମ କରିବାକୁ ସାରା ଜୀବନ ପଡ଼ିଛି, କିନ୍ତୁ କ୍ୟାରିୟର ଗଢ଼ିବାକୁ କେବଳ ଏବେର ସମୟ ବଞ୍ଚିଛି। ସଫଳ ହେବା ପରେ ତୁମ ପଛରେ ହଜାର ପଡ଼ିଥିବେ, ସେଥିପାଇଁ ଆଜି କୌଣସି ଜଣଙ୍କ ପଛରେ ପଡ଼ି ପାଗଳ ହୁଅ ନାହିଁ। ନିଜକୁ ଏପରି ତିଆରି କର, ଯିଏ ତୁମକୁ ଆଜି ଇଗ୍ନୋର କରୁଛି ନା, ସିଏ ତୁମ ସହ କଥା ହେବା ପାଇଁ ତୁମ ଆଗରେ ଭିକ ମାଗିବ। ଯଦି କେହି ଧୋକା ଦେଇଛି, ତେବେ ସେହି ଧୋକାକୁ ନିଜ ବର୍ବାଦୀର କାରଣ ନ କରି ତାକୁ ସଫଳତା ପାଇଁ ବାହାନା ବନେଇ ଦିଅ। ତାକୁ ଦେଖେଇ ଦିଅ ସେ ତୁମକୁ ହରେଇକି ସେ ତା ଜୀବନରେ କ'ଣ ହରେଇଛି। ଏ ଦୁନିଆରେ ଅନେକ ଲୋକ ଜନ୍ମ ନିଅନ୍ତି, ଅନେକ ଲୋକ ମରି ବି ଯାଆନ୍ତି, କିନ୍ତୁ କହିପାରିବେ କେତେ ଜଣଙ୍କ ନାଁ ଆପଣ ମନେ ରଖିଛନ୍ତି? ସେଇମାନଙ୍କର ନାଁ ଆପଣଙ୍କ ମନେ ଥିବ ଯେଉଁମାନେ ଜୀବନରେ କିଛି କିଛି ଉପଲବ୍ଧି କରିଛନ୍ତି, ତାଙ୍କ ଜୀବନରେ କିଛି ହାସଲ କରିଛନ୍ତି। ଆପଣ ସେହିପରି ହୁଅନ୍ତୁ, ନିଜକୁ ଏକ ବଡ଼ ବ୍ୟକ୍ତିତ୍ୱର ନାଁ ଦିଅନ୍ତୁ। ଆପଣ ନିଜକୁ ଏପରି ବନାନ୍ତୁ କି ଆପଣଙ୍କ ଗାଁ ଲୋକ ଆପଣଙ୍କୁ ଦେଖି ନିଜ ପିଲାକୁ ଶିଖେଇବେ, ପୁଅରେ ସବୁଥିରେ ତା ଭଳି ହେଇକି ଦେଖା। ଖାଇବା ପିଇବା, ନିଜର ନିତ୍ୟକର୍ମ କରିବା, ଏହା ଜୀବନ ନୁହେଁ। ଏମିତି ଜୀବନ ପଶୁମାନେ ବି ବଞ୍ଚୁଛନ୍ତି। ତୁମ ଭିତରେ ପଶୁ ଭିତରେ କ'ଣ କିଛି ଫରକ ନାହିଁ? ତୁମେ ମଣିଷ, ମଣିଷ ହୋଇ ବଞ୍ଚ। ନିଜର ଲକ୍ଷ୍ୟ ତିଆରି କର, ସେଇ ଲକ୍ଷ୍ୟ ପାଇଁ ନିଜର ଜୀବନ ଲଗେଇ ଦିଅ। ସଂଘର୍ଷ ହିଁ ଜୀବନ, ବିନା ସଂଘର୍ଷରେ ଜୀବନ କେବେ ସଫଳ ହୁଏ ନା। ଯଦି ଆଜି ବୁଝିଗଲ ତେବେ ଠିକ୍ ଅଛି, ଆଉ ଯଦି ବୁଝିକି ବି ଅବହେଳା କଲ ତେବେ ତୁମର କାଲିକୁ କେହି ବଞ୍ଚେଇ ପାରିବେ ନାହିଁ। Love, romance, social media, PUBG, Free Fire, reel, shorts, ଯଦି ଏସବୁରେ ମଜିକି ରହିଗଲ ତେବେ ତୁମେ ବାସ୍ କିଛି ଦିନ ପାଇଁ ଖୁସିରେ ରହିବ। ଆଉ ଯଦି ଏସବୁରୁ ବାହାରି ନିଜକୁ ଗଢ଼ିବାରେ ମଜି ରହିବ, ତେବେ ଦିନ ଆସିବ ତୁମେ ଅନ୍ୟକୁ ନୁହେଁ ବରଂ ତୁମକୁ ସମସ୍ତେ ଗୁଗଲରେ ସର୍ଚ୍ଚ କରୁଥିବେ, ସବୁ ପ୍ଲାଟଫର୍ମରେ ତୁମର ଚର୍ଚ୍ଚା ଥିବ, ବହୁତ ବଡ଼ ଲୋକଙ୍କ ମୁହଁରେ ତୁମର ପ୍ରଶଂସା ଥିବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।